गजरा खोपा वाली, ए मोर गजरा खोपा वाली, बिंदिया तोरे निंदिया ले गई हो गई होठ के लाली, बिंदिया तोरे निंदिया ले गई हो गई होठ के लाली, पागल କରି ଚାଲି ଯାଉଛୁ, ଦିୱାନା କରି ଚାଲି ଯାଉଛୁ, ପାଗଲ କରି ଚାଲି ଯାଉଛୁ, ଦିୱାନା କରି ଚାଲି ଯାଉଛୁ। ହେ ଶୁନ ତରେ, ଶୁନ ତରେ, ଶୁନ ତରେ, ଶୁନ ତରେ ମୋର୍ ଗୁଲାପି ଗଲି।
ଆମେ ଆସି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ମସିଣା ଗାଁରେ। ଆର୍ ମସିଣା ଗାଁରେ ଜଣେ ସମ୍ବଲପୁରୀ କଣ୍ଠଶିଳ୍ପୀ ଅଛନ୍, ଆଉ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା। ଆଉ ସେ ହେଉଛନ୍ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା କଳାକାର ଉଦୟ ବାରିକ।
ସାର୍, ମୋର୍ ନାଁ ହଉଛେ ଉଦୟ ବାରିକ, ଆଉ ଲାଠୋର ପାଖର ମସିଣା ମୋର୍ ଗାଁ, ଘର ମସିଣା ଆଜ୍ଞା।
ସାର୍, ଆପଣଙ୍କ ଅଞ୍ଚଳରେ ଗୋଟେ ଭଲ ସୃଷ୍ଟି ହେଉଛି କାହ୍ନା କି ନୀଲୁ କି ଆପଣ ଅଞ୍ଚଳର ଲୋକ ଜାଣିଛନ୍। ତାର୍ ପରେ ପରେ ଆମେ ଜାଣବାର୍ ଲାଗି ଚାହିଁନୁ ଯେ ଜଣେ ମସିଣା ଗାଁରେ ଗୋଟେ ଭାଇଟେ ଗୀତ ଗାଉଛନ୍ ବୋଲି ଜାଣିଛୁ। ଆପଣ ପାଖକେ ଆଇନୁ, ଆପଣଙ୍କ ଉପରେ କାଣା ଦର୍ଶକ ବନ୍ଧୁ କହିବେ?
ନାଇଁ, ହେଟା ତ ଆପଣ ଯେନ୍ଟା କହୁଛନ୍ ଆଜ୍ଞା, ରାଇଟ୍ କଥା। ମୁଇଁ ମାନେ ବହୁତ ଦିନୁ ମାନେ ଏଇ ଲାଇନ୍ରେ ଅଛେଁ, ଯେନ୍ଟାକି ଆମର୍ ଅଞ୍ଚଳରେ ପ୍ରାୟ କଳାକାର ତ ନେଇ ଥାଇ, ଥିଲେ ଫେର୍ ବି ପୁରୁଣା କଳାକାର ମାନେ ଯେନ୍ମାନେ ପାଲା ନାଟ୍ ବାଲେ ମାନେ ସମ୍ବଲପୁରୀରେ ମୁଇଁ ଫାଷ୍ଟ ଆମର୍ ଖପ୍ରାଖୋଲ ବ୍ଲକରେ ମୁଇଁ ଅଛେଁ। ତାପରେ ମୁଇଁ ରେଡ଼ିଓରେ ବି ମାନେ ଅଡ଼ିସନ୍ ଦେଇଛେଁ, ଯାଇଛେଁ ଥରେ ଦୁଇଥର।
କେନ୍ କେନ୍ ରେଡ଼ିଓ ପ୍ରୋଗ୍ରାମରେ ଆପଣ ଯେନ୍ କରୁଛନ୍?
ମୁଇଁ ଗୋଟେ ଥର ଆମର ଭବାନୀପାଟଣା ପାଷ୍ଟିଗୁଡ଼ି ଅଡ଼ିସନ୍ ଯାଇଥିଲି, ମୋର ଯେନ୍ଟା ମୋର୍ ଗୁରୁ ବିଲମ କୁମାର ଆଜ୍ଞା ସାଙ୍ଗରେ, ତାଙ୍କର୍ ସାଙ୍ଗେ ଯାଇଥିଲି।
ଏ ଯେନ୍ ଇହାନ୍ ଗୀତ ଗାଉଛନ୍, କେନ୍ କେନ୍ ଗୀତ ମାନେ ଆପଣ ଗାଇଛନ୍ ଆରୁ କେନ୍ କେନ୍ ଆପଣଙ୍କର ସୁଟିଂ ସାଟିଂ କାଣା ହେଇଛି?
ହଁ, ମୋର୍ ଗୀତ୍ ଏବେ ଯେନ୍ଟା ମାନେ ଅଛେ, ମୁଇଁ ତ ବହୁତ ଦିନ ମାନେ ମୋର୍ ରିଲ୍ ସରିଲା ପରେ ପରେ ରିଲ୍ ଭିତରୁ ବି ଅଛେ ଗୋଟେ ଯୁଡ଼େ, ଯେନ୍ଟାକି ଗୁଲାପୀ ଗାଲି ବୋଲି ଗୋଟେ ଥିଲା ଗୀତ ଥିଲା। ଆଉ ମଝିରେ ଚାଲିଥିଲା ନନୀର୍ ମା, ବରାତି ପାର୍ଟି, ଆଉ ସାମକୁଲ ବାଲି, ଚଟିଆ ଚେରି, ଏନ୍ତା ଅନେକ କ୍ୟାସେଟ୍ରେ ବହୁତ ମାନେ ଗାଇଛେ ଆଜ୍ଞା।
ଇ ଉପରେ କିଏ ଆପଣଙ୍କୁ ବେଶୀ ଗୁରୁତ୍ୱ ଦେସନ୍ ଯେ ମୋର୍ ପୁଅ ଗୋଟେ ଗୀତ ଗାଉ, କି ମା କହେସନ୍, ବାପା କହେସନ୍, କି ଭାଇ ଭଉଣୀ ଅନେକ କିଏ କହେସନ୍? ଅଛି ନା ପ୍ରେରଣା ପାଇଲେ?
ନାଇଁ, ଆକ୍ଚୁଆଲି ମା ବାପାଙ୍କର ତ ଆଶୀର୍ବାଦ ଏକା ଅଛେ ଏକା, ଆଉ ସେମାନେ ବି ଚାହେଁସନ୍ କେନେ ଗୋଟେ ଗଲେ, ହଁ ଯା ତୁଇ ଭଲ୍ କରି ମାନେ ଟିକେ ନାଁ ଟିକେ କମା, ଆଉ ସେମାନେ ବି ଖୁସି ହେସନ୍।
ଯେତେବେଲେ ଆପଣ ଗୀତ ଗାଏସନ୍ ଷ୍ଟେଜ୍କେ ଯାଇକରି ଆପଣଙ୍କୁ ତାଲି ଦେସନ୍ ବେଶୀ କି ଗୀତ ଗାଲି ଦେସନ୍ ବେଶୀ?
କଳାକାରକେ ତ ଆଜ୍ଞା ଗୋଟେ କଥା କହେମି, ଯେନ୍ଟାକି କଳାକାରକେ ତ ତାଲି ଏକା ଭଲ୍ ଲାଗ୍ସି, ଅଡ଼ିଏନ୍ସ ଯେତେ ଥିଲେ ହେତେ ଏକା ମାନେ ଆମ୍କେ ନିଜକେ ଭଲ୍ ଲାଗ୍ସି।
ବେଶୀ
ଅଡ଼ିଏନ୍ସ ଯଦି କମ୍ ଥିବେ ମାନେ ସେ ଜାଗାରେ ମନ୍ ଟିକେ ଭାଙ୍ଗି ଯାଏସି।
ଆଉ ଯଦି କିଏ ଗୋଟେ ଗାଲି ଦେଲେ ଆପଣଙ୍କୁ ନିଜର ଜଣେ
ନାଇଁ, ଆମେ କାଣା ହେସି ଆଜ୍ଞା, ଅନେକ ମାନେ ଅଡ଼ିଏନ୍ସ ଥିସନ୍, ଆମ୍କେ କେତେ ଲୋକ୍ ଗାଲି ଦଉଥିଲେ ବି ଆମେ ସେ କଥାକେ ଧ୍ୟାନ ନି କରୁ। ସମସ୍ତଙ୍କେ ଆମେ ମାନେ ନିଜର୍ ଭାଇ, ନିଜର୍ ଦାଦା ଏନ୍ତା ଆମେ ମାନସୁଁ, ଯେହେତୁ ତାଙ୍କର୍ ଲାଗି ଆମେ ଅଡ଼ିଏନ୍ସ ଲାଗି ଆମେ କଳାକାର।
ଆପଣ ଗୀତ ଗାଇବାର ହିସାବେ ଯେନ୍ ଭାବିଲେ, କେନ୍ତା କରି କେନ୍ ହିସାବେ ଆପଣ ପହେଲା ପାତ୍ ଦେଲେ?
ଷ୍ଟାର୍ଟିଂ ମୋର୍ ଥିଲା ଆକ୍ଚୁଆଲି ଆମର୍ ଇନେ ଗୋଟେ ନାଟ୍ ଚାଲିଥିଲା, ନାଟ୍ ପ୍ରୋଗ୍ରାମ୍। ହେତେବେଲେ ନାଟ୍ ପ୍ରୋଗ୍ରାମ୍ ବହୁତ ଚାଲୁଥିଲା ଗାଁ ଗହଳିରେ, ଯେତେବେଲେ କି ମାନେ ଗ୍ୟାସ୍ ଜଲେଇ କରି, ମେନ୍ଥନ୍ ଗ୍ୟାସ୍ ଜଲେଇ କରି, ସେ ଟାଇମ୍ରେ ବିଲମ ଆଜ୍ଞା ଯେନ୍ ମୋର୍ ଗୁରୁ ଥିଲେ, ସେମାନେ ତ ରେଡ଼ିଓ ଆର୍ଟିଷ୍ଟ ଆଗରୁ, ଆରୁ ସେମାନେ ଆଗରୁ ମାନେ ଅନେକ ଗାଇଥିଲେ ସେମାନେ ସମ୍ବଲପୁରୀ ବି। ମାନେ ସେମାନେ ଏଇନେ ନାଟ୍ ଫାଟ୍ ଶିଖୁଥିଲେ, ତାଙ୍କର୍ ହିସାବେ ମୁଇଁ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ଆନା ଜାନା କରି ଯେନ୍ ଆଡ଼େ ଗଲେ ଗାଧି ଗଲେ ବି ସାଙ୍ଗେ ଯାଉଥିଲି, ଝାଡ଼ା ଗଲେ ବି ସାଙ୍ଗେ ଯାଉଥିଲି। ମୁଇଁ ଯେତେବେଲେ ଗାଉଥିଲି ସେ ଆଜ୍ଞା ଦେଖିକରି ମାନେ ମୋତେ ବହୁତ ଖୁସି ହଉଥିଲେ। ଆଜ୍ଞା କହିଲେ ଯେ ତୁ ତ ଭଲ୍ ଗାଉଛୁ, ଆଉ ତୁଇ ମାନେ ଗୋଟେ ମୋର୍ ସାଙ୍ଗେ ସମ୍ବଲପୁରୀଟେ ଚାଲ୍ କର୍ମା। ହଁ, ଠିକ୍ ଅଛି ଆଜ୍ଞା ବୋଇଲି, ତାଙ୍କର୍ ସାଙ୍ଗେ ପହଲା ଷ୍ଟାର୍ଟିଂ କଲି କଟକ। ତାପରେ ମଝିରେ ଫେର୍ ଏନ୍ତା ତାଙ୍କର୍ ସାଙ୍ଗେ ଚାଲିଥିଲା। ମଝି ଫେର୍ ଆଜ୍ଞା କହିଲେ, ହେତ୍କି ବେଲେ ତ ଫୋନ୍ ଫାନ୍ର ଯୋଗାଯୋଗ ନେଇଥାଇ। ଆଜ୍ଞା କହିଲେ ଯେ ମାନେ ଗୋଟେ ରୋଡ଼ି ଆମର ରେଡ଼ିଓରେ ଯେନ୍ ଅଡ଼ିସନ୍ଟେ ଦେଇପାରବୁ କେଁ ବୋଇଲେ। ମୁଇଁ କହିଲି ଆଜ୍ଞା ଠିକ୍ ଅଛେ, ଆପଣ ତ ମୋର୍ ଗୁରୁ ଏ, ଆପଣ ଯେନ୍ତା କହିବେ ହେନ୍ତା କର୍ମି ବୋଇଲି। ତାପରେ ତାଙ୍କର୍ ସାଙ୍ଗେ ଏଟା ଅଡ଼ିସନ୍ ଥିଲା ଭବାନୀପାଟଣା, ସେନୁ ଗଲି ଗୋଟେ ଥର। ପହଲା ଥର ମୁଇଁ ଯାଇ ନି ପାରଲି, ମାନେ ଘରର୍ ପରିସ୍ଥିତି ଟିକେ ଅଲଗା ହେଇଗଲା, ମାନେ ହେତ୍କି ବେଲେ ଫୋନ୍ ଫାନ୍ ନେଇ ଥାଇ, ମାନେ ମୁଇଁ ଆର୍ ସେମାନକେ ଯୋଗାଯୋଗ ବି କରି ନି ପାରଲି ଆର୍ ଯାଇ ନି ପାରଲି। ନେକ୍ସଟ ଥର ଯେନ୍ଟା ଗଲି ଅଡ଼ିସନ୍, ସେତ୍କି ବେଲେ ମୁଇଁ ଗାଇଲି ଜାଇଫୁଲ, ଜାଇଫୁଲ ଗୋଟେ ଯୋଡ଼େ ଗାଇଲି, ତାପରେ ଆସିଥିଲି।
ରେଡ଼ିଓରେ।
ତାପରେ ଆପଣ ଦେଖୁନ୍, ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଆରମ୍ଭ କଲେ ପହିଲା ଗୀତ କାଣା ଥିଲା?
ହଁ ଆଜ୍ଞା। ମୋର୍ କେସେଟ୍ ରେକର୍ଡ଼ିଂ ପହିଲା ଗୀତ ଥିଲା ମୋର୍ ଗୁଲାପୀ ଗାଲି।
ସେ ଗୋଲାପୀ ଗାଲିର ଆପଣ ଦୁଇ ପଦ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ସିଓର ସାର୍, ସେଟା ଥିଲା ଗୀତ। ହଁ, ସୁନ୍ତରେ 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 ମୋର୍ ଗୁଲାପୀ ଗଲି, ପାଗଲ କରି ଚାଲି ଯାଉଛୁ, ଦିୱାନା କରି ଚାଲି ଯାଉଛୁ, ପାଗଲ କରି ଚାଲି ଯାଉଛୁ, ଦିୱାନା କରି ଚାଲି ଯାଉଛୁ ହେ। ସୁନ୍ତରେ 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 ମୋର୍ ଗୁଲାପୀ ଗଲି, ସୁନ୍ତରେ ସୁନ୍ତରେ ମୋର୍ ଗୁଲାପୀ ଗଲି। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଆପଣଙ୍କ ଅଞ୍ଚଳର ଲୋକ କାଣା ବୋଇଲେ ଆଜ୍ଞା ଆପଣଙ୍କୁ?
ଫାର୍ଷ୍ଟ ଟାଇମ୍ ମୁଇଁ ଯେତେବେଲେ ଗୀତ ଗାଇଲି, ଲୋକ୍ ତ ହେନ୍ତା ନାଇଁ ଜାନିଥି। ଧୀରେ ଧୀରେ ଯେତେବେଲେ ଜାନି ବସଲେ, ସେ ପିଲାଟା ଭଲ୍ ଗାଉଛେ, ମାନେ ବହୁତ ଆମର୍ ଗାଁରେ ଗୋଟେ ମାନେ ନାଁ କରୁଛେ, ଆଉ ଆମର୍ ଗାଁର ଗୋଟେ ନାଁ, ଆମର୍ ଗାଁର ଆମର୍ ଲାଠୋର ଅଞ୍ଚଳର ଗୋଟେ ଗର୍ବ ବୋଲି ସମସ୍ତେ ଖୁସି ହେଲେ ଆଜ୍ଞା।
ଯେତେବେଳେ ଆପଣ ଗୀତ ଗାଏସନ୍, ଆପଣଙ୍କର ସାଙ୍ଗସାଥିମାନେ ଥିସନ୍, ଆପଣଙ୍କୁ ସେମାନେ ଟିକେ ଭଲ୍ ଗାଉଛୁ ବୋଲସନ୍, ଖରାପ ଗାଉଛୁ ବୋଲସନ୍ କି ଆର୍ ଟିକେ ହେବାର୍ କଥା ବୋଲିକି କାଣା ଡିସ୍କସନ୍ କରସନ୍?
ନାଇଁ, ମତେ ତ ମୋର୍ ସାଙ୍ଗସାଥି ଯେତେ ବି ଅଛନ୍, ମାନେ ପ୍ରାୟ ଯେତେ ଅଛନ୍, ପିଲାମାନେ ଯେତେ ବି ଅଛନ୍, ସେମାନେ କହେସନ୍ ତମେ ଭଲ୍ ଗାଉଛ, କିନ୍ତୁ ଗୁଟେ ଜିନିଷ୍ ତମର୍ ମାନେ ଟ୍ୟାଲେଣ୍ଟ ବି ଅଛେ, କିନ୍ତୁ ତମକେ ମାନେ ସପୋର୍ଟ କରବାର୍ ଲୋକ୍ ନାଇଁନ ବୋଲି ସମସ୍ତେ କହେସନ୍। ବହୁତ ଆଗ୍କେ ବଢ଼ି ଯାତ, ଆଉ ତମେ ସପୋର୍ଟ କରବାର୍ ଲୋକ୍ ନାଇଁନ ବୋଲି ମାନେ ରହିଯାଇଛ ବୋଲିକରି ପ୍ରାୟ ଲୋକ୍ କହେସନ୍।
ଦେଖୁନ୍, ଇହାଦେ ଆମେ ଟିକେ ଆମର୍ ଘରେ ଟିକେ ଯିମା। ଘରେ କିଏ ଅଛନ୍ ଆଜ୍ଞା?
ଘରେ ଅଛନ୍ ମା, ବାପା, ଭାଇ, ଆଉ ଭଉଣୀ ଗୋଟେ ଥିଲା, ତାକେ ମ୍ୟାରେଜ୍ ହେଲାନ। ଆଉ ମୋର୍ ପରିବାରରେ ମୋର୍ ତିନିଟା ଝିଅ, ଆଉ ଏବେ ରିସେଣ୍ଟଲି ପୁଅ ଗୋଟେ ହେଇଛେ।
ହଁ, ବୋଲେ ଇହାଦେ ବି ଆପଣ ଦୁଃଖ ସୁଖ ଚଲୁଛନ୍।
ହଁ ଆଜ୍ଞା, ହଁ। ଛୁଆମାନେ ସବୁ ବଡ଼ ହେଇଗଲେ ନା ଆଜ୍ଞା।
ହାରାହାରି ପ୍ରୋଗ୍ରାମ୍ କେତେ କରୁଛନ୍ ଆଜ୍ଞା?
ପ୍ରୋଗ୍ରାମ୍ ତ ମୁଇଁ ପ୍ରାୟ କର୍ସି, ମାନେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଟିକେ କମ୍ କର୍ସି, ମେଲୋଡ଼ି ମୁଇଁ ବହୁତ କର୍ସି, ଜୁନାଗଡ଼, ଧରମଗଡ଼, କୋରାପୁଟ, ଜୟପୁର।
ମେଲୋଡ଼ି ବୋଇଲେ ଯେନ୍ ଆମ ବରାତି?
ହଁ, ବରାତି ବେଶୀ।
ମ୍ୟାରେଜ୍ ପାର୍ଟି, ହଁ।
ଆଉ ଷ୍ଟେଜ୍ ବି କରୁଛେଁ ଆଜ୍ଞା, ମାନେ ଯେନ୍ଟାକି ଆମର ନୂଆଖାଇରୁ ଆମର୍ ମାନେ ଦଶହରା ପୁରା ଏଇଟା ଚାଲ୍ସି ପ୍ରୋଗ୍ରାମ୍।
ଯେତେବେଲେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ କରସନ୍, ଷ୍ଟେଜ୍ ପ୍ରୋଗ୍ରାମ୍ କଲେ ଆପଣ ଖାଲି ନିଜର ଆପଣ ପାଖର ପାର୍ଟିକି ନେସନ୍ କି ଅନ୍ୟ କିନ୍ ଆଡ଼ୁ ବି ଆନସନ୍?
ନାଇଁ, ମୁଇଁ ମୋର୍ ନିଜର୍ ଟ୍ରୁପ୍ ଗୋଟେ ଯେନ୍ଟା କରିଥିଲି, ମୋର୍ ନିଜର୍ ଟ୍ରୁପ୍ ବି ଅଛେ, ଯେନ୍ଟାକି ମୁଇଁ ଫୋକ୍ ପ୍ରୋଗ୍ରାମ୍, ମାନେ ଚାରିଟା ଝିଅ ରହେସନ୍, ଆଉ ଆମର ଢୋଲ୍, ଲିସାନ୍, ତାସା, ଆମର୍ ଯେନ୍ ଗ୍ରୁପ୍ଟେ ଅଛୁଁ, ଏନ୍ତା ଫେର୍ ବି 8-10 ଜଣ ନେଇକରି ମାନେ ଗୋଟେ ଫୋକ୍ ଟ୍ରୁପ୍ କରିଛେଁ। ସେଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କର୍ସି, କଟକ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ମାନେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁ ଜାଗାରେ କର୍ସି ସେଟା। ମାନେ ସେଥିରୁ ଏକା ମୁଇଁ ମାନେ ପୁରା ଇଟା ଫୁଲ୍ ସକ୍ସେସ୍ ହେ। ଆଉ ଯେନ୍ଟା ଆମର୍ ଇ ପ୍ରୋଗ୍ରାମ୍ ଯେନ୍ କରୁଛେଁ, ଅର୍କେଷ୍ଟ୍ରା ପ୍ରୋଗ୍ରାମ୍, ସେଟା ମତେ ଅନ୍ୟ ପାର୍ଟିମାନେ ବି ଡାକୁଛନ୍, ଇଣ୍ଡିଭିଜୁଆଲ୍ ଅନ୍ୟ ପାର୍ଟିମାନେ ବି ଡାକୁଛନ୍, ଯାଉଛେଁ, ଆର୍ ନିଜର୍ ଟ୍ରୁପ୍ ବି କରିଛେଁ ଆଜ୍ଞା, ସେଟା ଚାଲ୍ସି ଦଶହରାରେ ଆଉ।
ଆପଣ ଯେନ୍ ଦଶହରା ଯେନ୍ ଟୁର୍ ରଖୁଛନ୍, ଆପଣ ମେଲୋଡ଼ି ପାର୍ଟିର ନାଁ କାଣା ଆଜ୍ଞା?
ମୋର୍ଟା, ମୋର୍ ମେଲୋଡ଼ି ପାର୍ଟିର ନାଁ ହଉଛେ, ମୋର୍ ଯେନ୍ଟା ମୋର୍ ଫୋକ୍ ପାର୍ଟିର ନାଁ ହଉଛେ ମା ମେଟାକାନି ବଜା ଦଲ ନୃତ୍ୟ, ମାନେ ଫୋକ୍ ଯେନ୍ଟା କଲଚରାଲ୍ ଆମର୍। ଆଉ ମୋର୍ ପାର୍ଟି ଯେନ୍ଟା ମୁଇଁ କରୁଛେଁ, ସେଟା ତ ମାନେ କେନ୍ ଲାଗେ କେନ ଜାଗା, ମାନେ ମୋର୍ ଯେନ୍ଟା ଏବେ ଯେନ୍ ମାନେ ରିସେଣ୍ଟଲି ଯେନ୍ ମୁଇଁ କରୁଛେଁ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍, ସେଟା ହଉଛେ ସୁର ସଙ୍ଗୀତ ଅର୍କେଷ୍ଟ୍ରା, ଯେନ୍ଟାକି ଆମର୍ ଛତିଶଗଡ଼ି ଆଉ ଆମର୍ ସମ୍ବଲପୁରୀ ମିକ୍ସ କର୍ସୁଁ ଆମେ ସେଟା। ମାନେ ଆମର୍ ଯେନ୍ଟା ସମ୍ବଲପୁରୀରେ ଯେନ୍ଟା କରୁଛନ୍, ଢୋଲ୍, ଲିସାନ୍, ତାସା ବାଜୁଛେ, ଆମର୍ଟା ନାଲ୍ ବାଜ୍ବା, ସେନେ ତବଲା ବାଜ୍ବା, ମାନେ ଏନ୍ତା ମିକ୍ସ କର୍ସୁଁ ଆମେ ସେଟା।
ମାନେ ଛତିଶଗଡ଼ି ବି ଆପଣ?
ହଁ, ଛତିଶଗଡ଼ି ବି ଗାଏସି ଆଜ୍ଞା।
ତାର ଛତିଶଗଡ଼ ଟିକେ ହେଇଯିବ।
ଛତିଶଗଡ଼ି ଯେନ୍ଟା ଏବେ ଚାଲିଛେ। गजरा खोपा वाली ए मन गजरा खोपा वाली, गजरा खोपा वाली ए मोर गजरा खोपा वाली, बिंदिया तोर निंदिया ले गई हो गई होठ के लाली, बिंदिया तोर निंदिया ले गई हो गई होठ के लाली, चैन चुराए ओ तोर मीठी बात हो, चैन चुराए ओ तोर मीठी बात हो,
ଗଜରା ଖୋପା ବାଲି ଏ ମୋର ଗଜରା ଖୋପା ବାଲି, ଗଜରା ଖୋପା ବାଲି ଏ ମୋର ଗଜରା ଖୋପା ବାଲି।
ଆପଣ ଯେନ୍ ଛତିଶଗଡ଼କେ ଯାଏସନ୍, ଗୀତ ଗାଇଲା ଖାଲି ଆମର ସମ୍ବଲପୁରୀ ଗାଇ ପାରସନ୍ ନି ଗାଇ ପାରନ୍?
ହଁ ଆଜ୍ଞା। ନାଇଁ, ସମ୍ବଲପୁରୀ ଗାଏସୁଁ ସେନେ। ମାନେ ଦେଖ, ମାନେ ଆଜିକାଲି କାଣା ହଉଛେ କି ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ବି ବହୁତ ଜାଗାରେ ଅଛନ୍, ଛତିଶଗଡ଼ରେ ବି ଆମର ଓଡ଼ିଆ ଲୋକ୍ ବହୁତ ରହୁଛନ୍। ମାନେ ସେମାନେ ପ୍ରାୟ ସମ୍ବଲପୁରୀ ବି ଶୁଣୁଛନ୍, ଅନେକ ଲୋକ୍ ଅଛନ୍ ଛତିଶଗଡ଼ି ବି ଶୁଣୁଛନ୍।
ସେନ ସମ୍ବଲପୁରୀ ଚଲୁଛେ ପୁରା?
ହଁ, ସମ୍ବଲପୁରୀ ପ୍ରାୟ ଚଲସି ଆଜ୍ଞା। ଛତିଶଗଡ଼ି ବି ଚଲସି, ସମ୍ବଲପୁରୀ ବି ଚଲସି, ମାନେ ମିକ୍ସ ଅଛନ୍ ଲୋକ୍ ସବୁ ଜାଗାରେ।
ଆପଣ ଇତଲେ ଯେନ୍ କହିଲେ ଗୀତ ଗାଉଛନ୍, ଆପଣ ତ ଅନେକ ପ୍ରୋଗ୍ରାମ୍ କରୁଛନ୍।
ହଁ, କରୁଛେଁ।
ମେଲୋଡ଼ି ପ୍ରୋଗ୍ରାମ୍ କରୁଛନ୍।
ହଁ ଆଜ୍ଞା।
ଆଜ୍ଞା, ଗୀତର କେସେଟ୍ର ଆପଣ କାଣା କରୁଛନ୍? ଆମର ଯେତେ ସିଡି କେସେଟ୍ ମଝିରେ ଚାଲୁଥିଲା।
ହଁ।
ତାପରେ କେନେ ଗୀତ ମାନେ ଗାଇଛନ୍?
ସିଡି କ୍ୟାସେଟ୍ରେ ମୋର ମାନେ ଅଛେ କଦମ ତଲେ ବୋଲି ଗୋଟେ, କଦମ ତଲେ, ନନୀର ମା, ତାପରେ ବରାତି ପାର୍ଟି।
ଶୁଣୁଥିଲେ ଉଦୟ ବାରିକଙ୍କ ସହ ସାକ୍ଷାତକାର। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।